ପୁଣି ତାଲା ପଡ଼ିଲା ବିବାଦୀୟ ଦେଉଳି ଭବନରେ। ତାଲା ପଡ଼ିବା ଓ ଖୋଲିବାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଦ୍ୱିତୀୟ ଥର ପାଇଁ ପୁଣି ଥରେ ଦେଉଳି ଭବନରେ ତାଲା ପଡ଼ିଛି। ପ୍ରଥମ ଥର ଲିଜ୍ଧାରୀ ରାଜେଶ ପାଳଙ୍କୁ ଚାବି ହସ୍ତାନ୍ତର ନକରି ଭବନରେ ବିଡିଓ ତାଲା ଲଗାଇଥିବା ବେଳେ ଏବେ ଆଇନ ଛାଟରେ ତାଲା ଲଗାଇଛନ୍ତି। ଲିଜ୍ଧାରୀ ରାଜେଶ ପାଳ 1,18,000 ଟଙ୍କାରେ ନିଲାମ ନେଇ 88,000 ଟଙ୍କା ଜମା କରି ରସିଦ ପାଇଥିଲେ ମଧ୍ୟ ପ୍ରଶାସନ ରାଜେଶଙ୍କୁ ଚାବି ହସ୍ତାନ୍ତର କରିନଥିଲେ। ତେବେ ଏକ ନିର୍ଦ୍ଦିଷ୍ଟ ଚାପରେ ତାଙ୍କୁ ଚାବି ଦିଆ ନଯାଇଥିବା ଅଭିଯୋଗ କରି ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ ରାଜେଶ। ନ୍ୟାୟାଳୟ 15 ଦିନ ମଧ୍ୟରେ ଚାବି ରାଜେଶଙ୍କୁ ହସ୍ତାନ୍ତର କରିବାକୁ ଆଦେଶ ଦେଇଥିଲେ ମଧ୍ୟ ତାକୁ ଅଣଦେଖା କରି ସ୍ଥାନୀୟ ବ୍ଲକ ପ୍ରଶାସନ ଏକ ସାନି ନିଲାମ ଡାକି ଗୋକର୍ଣ୍ଣେଶ୍ୱର ସଂଘକୁ ଚାବି ହସ୍ତାନ୍ତର କରିଥିଲେ। ତେବେ ମହିଳା ସଂଘକୁ ଦେଇଥିବା ଚାବିକୁ ଫେରାଇ ନେବା ସହ ପୁଣି ଥରେ ଭବନରେ ତାଲା ଲଗାଇବା ଏବେ ଘଟଣାକୁ ରୋଚକ କରିଛି। ପ୍ରଶ୍ନ ଉଠୁଛି, ସ୍ଥାନୀୟ ବିଡିଓ କାହିଁକି ରାଜେଶଙ୍କୁ ଚାବି ହସ୍ତାନ୍ତର କରିନଥିଲେ? ଯଦି ରାଜେଶ ବେଆଇନ ଭାବରେ ଲିଜ୍ ପାଇଥିଲେ, ତେବେ ଉଚ୍ଚ ନ୍ୟାୟାଳୟ 15 ଦିନ ମଧ୍ୟରେ ଚାବି ଦେବାକୁ ଯେତେବେଳେ ନିର୍ଦ୍ଦେଶ ଦେଲେ, ପ୍ରଶାସନ ଏହାକୁ ଅଦାଲତରେ ବିରୋଧ କରିଥିଲା ନା ନାହିଁ?
କୁମାର ପାଲ।
ବିବାଦୀୟ ଦେଉଳି ଭବନ ବିଷୟରେ ଆପଣ କ'ଣ କହିବେ? ଆଜି ଯେଉଁ ଯାଇଥିଲେ ବିଡ଼ିଓଙ୍କୁ ଦେଖା କରିବାକୁ, ବିଡ଼ିଓ ଆପଣ କ'ଣ ମତ ରଖିଛନ୍ତି?
ଆମେ ବିଡ଼ିଓଙ୍କୁ ଗୋଟେ ଦାବିପତ୍ର ଆଜି ନେଇକି ଦେଇଥିଲୁ। ଯଦି 7 ଦିନ ଭିତରେ ଆମକୁ ଚାବି ଦେଉଳି ଭବନ ନ ଦିଆଯାଏ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ଅର୍ଡ଼ରଟି ଆମକୁ ପାଇଛୁ, ସେଇଟା ବି ଆମେ ବିଡ଼ିଓ ମହୋଦୟଙ୍କ ଆଗରୁ ଦେଇଥିଲୁ, ବର୍ତ୍ତମାନ ବି ଦେଇଛୁ। ଆଉ ଯଦି 7 ଦିନ ଭିତରେ ଆମକୁ ସେ ଚାବି ନ ଦିଆଯାଏ, ଆମେ ଅନଶନ କରିବୁ ବୋଲି ଏବଂ ଦାବିପତ୍ର ଦେଇଥିଲୁ। ତାର ପ୍ରତିଉତ୍ତର ରଖି ବିଡ଼ିଓ ମହୋଦୟ ତାର ପ୍ରତିଉତ୍ତର ରଖି ଆମକୁ କହିଲେ ଯେ 7 ଦିନ ଭିତରେ ଆମେ ତାର ଉପଯୁକ୍ତ ଲିଜ୍ ଧରିକି ଚାବି ହସ୍ତାନ୍ତର କରିବେ ବୋଲି। ସେ 7 ଦିନ ପର୍ଯ୍ୟନ୍ତ ଦେଉଳି ଭବନ କୌଣସି ସଂସ୍ଥାକୁ ଦିଆଯିବ ନାହିଁ। ବିଡ଼ିଓ ତାଙ୍କ ପାଖରେ ଚାବି ରଖିଲେ।
ବର୍ତ୍ତମାନ ଆପଣ କ'ଣ ଭାବୁଛନ୍ତି, ଚାବି ଆପଣ ପାଇବେ ବୋଲିକି ଆପଣଙ୍କର ଆଶା ଅଛି?
ଦେଖନ୍ତୁ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଇ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଯେଉଁ ଅର୍ଡ଼ରଟି ଆମେ ସମ୍ମାନ ଦେଇ, ମାନ୍ୟବର ବିଡ଼ିଓଙ୍କୁ ଆମେ ସମ୍ମାନ ଦେଇ, ତାଙ୍କୁ ନେଇକି ଆମେ ଯାହା ଆମର ଲିଖିତ ଆକାରରେ ଦେବା କଥା ଦେଇଛୁ। ସମସ୍ତଙ୍କୁ ଆମେ ବ୍ଲକ ପ୍ରଶାସନକୁ ସମ୍ମାନ ଦେଉଛୁ, ମାନ୍ୟବର କଲେକ୍ଟର ମହୋଦୟଙ୍କୁ ସମ୍ମାନ ଦେଉଛୁ। ତେଣୁକରି ତାଙ୍କର କ'ଣ କରିବେ କ'ଣ ନାହିଁ, ସେଇଟା ତ ମୁଁ କହିପାରିବିନି। ଆମେ ଦେଉଳି ଭବନ ଆମେ ଯଦି ଆଗାମୀ ଦିନରେ 7 ଦିନ ଭିତରେ ମଧ୍ୟ ଚାବି ନ ଦିଆଯାଏ,
ଆଗାମୀ ଦିନରେ ଯଦି ଚାବି ନ ଦିଆଯାଏ, ଆପଣ କ'ଣ କରିବେ?
ଆମେ ଆଗରୁ ବି ଆପଣମାନଙ୍କୁ କହି ରଖିଛୁ, ଯଦି 7 ଦିନ ଭିତରେ ଆମକୁ ଚାବି ନ ଦିଆଯାଏ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବୁ ଆଉ ଅନଶନ ମଧ୍ୟ ଜାରି ରହିବ।
ବର୍ତ୍ତମାନ ଦେଉଳି ଭବନ ଚାବି ବର୍ତ୍ତମାନ କାହା ପାଖରେ ଅଛି?
ମାନ୍ୟବର ବିଡ଼ିଓଙ୍କ କତିରେ ଅଛି।
ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।